କିନ୍ତୁ ଅକ୍ଟୋବର 25ରୁ ଆଜି ଆସି ନଭେମ୍ବର 28 ହେଲାଣି। ଆଜି ଯେତେବେଳେ ବିଧାନସଭାରେ ମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଉଛି, OSSSCର ଯେଉଁ ପରୀକ୍ଷା ହେଇଥିଲା, ଯେଉଁ କମିଟି ଗଠନ ହେଇଥିଲା, ସେ ପରୀକ୍ଷାରେ କୌଣସି ଦୁର୍ନୀତି ହେଇଛି ନା ନାହିଁ, ସେ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯିବ ନା ନାହିଁ, ଆଜି ପର୍ଯ୍ୟନ୍ତ ମନ୍ତ୍ରୀ କୌଣସି ଠୋସ୍ ପଦକ୍ଷେପ ନେଇପାରିନାହାନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଆଜିର ଓଡ଼ିଶାର ନୂତନ ସରକାର, ଓଡ଼ିଶାର ଯୁବକ ଯୁବତୀମାନଙ୍କ ଭିତରେ ଗୋଟେ ନୂଆ ଆଶା ସଞ୍ଚାରିତ ହେଇଥିଲା। OSSSC ମାଧ୍ୟମରେ ଯେଉଁ 2800 ପୋଷ୍ଟ ପାଇଁ RI, ARI, ଅମିନ ପାଇଁ ଯେଉଁ ପରୀକ୍ଷା ନିର୍ଦ୍ଦିଷ୍ଟ ଭାବେ ହୋଲ୍ଡ କରିଥିଲା ରାଜ୍ୟ ସରକାର, ସେ ପରୀକ୍ଷାରେ ବ୍ୟାପକ ଅନିୟମିତତା ହେଇଛି, ଇରେଗୁଲାରିଟିଜ୍ ହେଇଛି। ପରୀକ୍ଷା ହେଇଥିଲା କେବେ? ଅକ୍ଟୋବର 5 ତାରିଖ। ପରୀକ୍ଷାରେ ଅନିୟମିତତା ହେଇଛି ବୋଲି ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ସେଥିରେ ଅଂଶଗ୍ରହଣ କରିଥିବା ଯୁବକ ଯୁବତୀମାନେ ଯେତେବେଳେ ସ୍ୱର ଉତ୍ତୋଳନ କଲେ, ସେତେବେଳେ ସରକାର ନିଷ୍ପତ୍ତି ନେଲେ, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଗୋଟେ କମିଟି ଫର୍ମେସନ୍ କଲେ। ଅକ୍ଟୋବର 25 ତାରିଖ ଦିନ ଚାରି ଜଣଙ୍କୁ ନେଇକି କମିଟି ଗଠନ ହେଲା, ଯାହାଦ୍ୱାରା କି 7 ଦିନ ଭିତରେ ସରକାର କଥା ଦେଲେ ଯେ 7 ଦିନ ଭିତରେ ସତ୍ୟ ଉନ୍ମୋଚିତ ହେବ ଏବଂ ସରକାର ନିର୍ଦ୍ଦିଷ୍ଟ ଭାବେ ନିଷ୍ପତ୍ତି ନେବ ଏବଂ ଯୁବକ ଯୁବତୀମାନଙ୍କୁ, ଯେଉଁମାନେ ଆପ୍ଲିକାଣ୍ଟ ଥିଲେ, 5 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ କେମିତି ଓଡ଼ିଶାରେ ନ୍ୟାୟ ପ୍ରଦାନ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ। କିନ୍ତୁ ଅକ୍ଟୋବର 25ରୁ ଆଜି ଆସି ନଭେମ୍ବର 28 ହେଲାଣି। ଆଜି ଯେତେବେଳେ ବିଧାନସଭାରେ ମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଉଛି, OSSSCର ଯେଉଁ ପରୀକ୍ଷା ହେଇଥିଲା, ଯେଉଁ କମିଟି ଗଠନ ହେଇଥିଲା, ସେ ପରୀକ୍ଷାରେ କୌଣସି ଦୁର୍ନୀତି ହେଇଛି ନା ନାହିଁ, ସେ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯିବ ନା ନାହିଁ, ଆଜି ପର୍ଯ୍ୟନ୍ତ ମନ୍ତ୍ରୀ କୌଣସି ଠୋସ୍ ପଦକ୍ଷେପ ନେଇପାରିନାହାନ୍ତି। କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଏବଂ ନିର୍ଯାସ ନ ପହଞ୍ଚି ଆଜି କହିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଅନୁଧ୍ୟାନ ଚାଲିଛି। କେତେ ଦିନ ଆଗେ ଅନୁଧ୍ୟାନ ଚାଲିବ? 5 ଲକ୍ଷ ଯୁବକ ଯୁବତୀମାନଙ୍କ ଭିତରେ ଗୋଟେ ଅବିଶ୍ୱାସର ବାତାବରଣ ସୃଷ୍ଟି କରାହେଉଛି, ତାଙ୍କ ଭିତରେ ଗୋଟେ ବିଭ୍ରାନ୍ତକାରୀ ତଥ୍ୟ ପ୍ରଦାନ କରାଯାଉଛି। ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଚେତେଇ ଦେବାକୁ ଚାହେଁ, ଯଦି କମ୍ ଦିନ ଭିତରେ ଯାହା ଯୁବକ ଯୁବତୀମାନଙ୍କ ପାଖରେ ଯେଉଁ ଅନ୍ୟାୟ ହେଇଛି, ଯେଉଁ ଇରେଗୁଲାରିଟିଜ୍ ହେଇଛି, ସେ ପରୀକ୍ଷାକୁ ଯଦି ସମ୍ପୂର୍ଣ୍ଣ ଭାବେ ବାତିଲ ନ କରାଯାଏ, ତାହେଲେ ରାଜରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି।